କେନ୍ଦୁଝରରେ ପୋଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। ଜଣେ କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଅପରାଧୀଙ୍କ ଆଡ୍ଡା ଉପରେ ସଦର ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଅପରାଧୀ ପ୍ରଭାତ ପୋଲିସ ଉପରକୁ ଆକ୍ରମଣ କରି ଖସି ଯିବାକୁ ଉଦ୍ୟମ କରିଥିଲା। ପୋଲିସର ପାଲଟା ଗୁଳି ଚାଳନାରେ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ସୂଚନାଯୋଗ୍ୟ ଯେ ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ସଙ୍ଗୀନ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ଏହି ଅପରାଧୀ ସମ୍ପୃକ୍ତ ଥିଲା। ଏହା ଜାଣିବା ପରେ ପୋଲିସ ଟାଙ୍ଗରାଣୀ ଅଞ୍ଚଳରୁ ତାକୁ ଗିରଫ କରିଥିଲା। ଗିରଫ ପରେ ତାଠାରୁ ପ୍ରାଥମିକ ଭାବେ 12,000 ଟଙ୍କା ଜବତ କରାଯାଇଥିଲା। ବାକି ଟଙ୍କା ସଦର ଥାନା ଅନ୍ତର୍ଗତ ମହୁଲଡିହା ଜଙ୍ଗଲରେ ଲୁଚାଇ ରଖିଥିବା କଥା ପ୍ରଭାତ ସ୍ୱୀକାର କରିଥିଲା। ଗତକାଲି ଯେତେବେଳେ ପୋଲିସ ତାକୁ ଟଙ୍କା ଉଦ୍ଧାର ପାଇଁ ମହୁଲଡିହା ଜଙ୍ଗଲକୁ ନେଇଥିଲା, ସେ ଗାତରୁ ଟଙ୍କା ବାହାର କରିବା ବାହାନାରେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ଏକ ଦେଶୀ ବନ୍ଧୁକ ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ଫଳରେ ପୋଲିସ ନିଜ ସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା, ଯେଉଁଥିରେ ପ୍ରଭାତ ଆହତ ହୋଇଛି।
ମୋ ନାଁ ଆଜ୍ଞା ବିଜୟାନନ୍ଦ ମହାନ୍ତ। ଘର ଏଇଠି ପାଖରେ ମହୁଲଡିହା ଆଜ୍ଞା। ଭୋର ସକାଳୁ ହେଲା ଆଉ ଶବ୍ଦ ଶୁଣିକି ଆମେ ସବୁ ଆସିଥିଲୁ। ଆସିଲା ପରେ ଆମକୁ ତ ପାଖକୁ ଛାଡ଼ିଲେନି। କ'ଣ ହେଇଛି ନା ଏଠି ସବୁ ଏନକାଉଣ୍ଟର ହେଲା ବୋଲି କହିଲେ, ଆଉ କ୍ରିମିନାଲ ଏନକାଉଣ୍ଟର ହେଇଛି କହିଲେ। ତେଣୁ ଆମେ ଶୁଣିକି ଯାହା ହଉ ଖୁସି ହେଲା। ଏଠି ଯେହେତୁ ଆମ ଘର ସବୁ ଏଠି ବାଇପାସ୍ ସାଇଡ଼୍ରେ ରହୁଛି, କିଏ କ'ଣ ଲୋକ ଆସୁଛନ୍ତି, ମଣିଷ ଦେଖି ତ ଜାଣି ହେଉନି କିଏ କ୍ରିମିନାଲ, କିଏ ଭଲ ଲୋକ, କିଏ ଖରାପ ଲୋକ। ଯେହେତୁ ପୋଲିସ ଏଟାକୁ ଏନକାଉଣ୍ଟର କରିଛନ୍ତି, ଏଟା ବହୁତ ସ୍ୱାଗତ ପଦକ୍ଷେପ ନେଇଛନ୍ତି। ଆଉ ଏନକାଉଣ୍ଟର ହେବା ଦ୍ୱାରା ନିହାତି ଅନ୍ୟ କ୍ରିମିନାଲ ମାନେ ତାଙ୍କର ଡର ରହିବ। ତେଣୁ ସେତିକି ଆମେ ଜାଣିକି ବହୁତ ଖୁସି ଲାଗିଲା।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାନ ଟିଭି।